आज ही सब्सक्राइब करें और अपने पसंदीदा शोज का आनंद लें।
ସମୁଦୁଣୀ, ମୋ ସାଙ୍ଗରେ କଥା ହେବେ କହୁନାହାନ୍ତି।
ନାଇଁ, କଥା କ'ଣ କି, କିଛି ଜିନିଷ ନେଇ ଜଣେ ଲୋକ ଆସିବ।
ଜିନିଷ ମାନେ?
ଆମେ ଟିକେ ସେପଟେ କଥା ହେଲେ ଭଲ ହୁଅନ୍ତାନି?
ହଁ, ଚାଲୁନ।
ସମୁଦୁଣୀ, କଥା କ'ଣ କି, ଏଇ ଟିକେ ଆଗରୁ ଆପଣ ଯେଉଁ କଥା କହୁଥିଲେ, ସେଇଥିପାଇଁ ମୁଁ ଭାବିଲି ଏମିତି ସମୟରେ ଆମର ସାହାଯ୍ୟ କରିବା କଥା।
ଏ ସମୁଦୁଣୀ, ଏଇଟା ତ ଭଲ କଥାଟା, ଏମିତି ଚୁପୁ ଚୁପୁ କରି କାହିଁକି କହୁଛ?
ଆସିଗଲା ପୁରୁଣା ରେଡ଼ିଓ ଷ୍ଟେସନ, ଖାଲି ଥୋଇଲେ ବାଜିବ।
ଇଲେ ସମୁଦି, ସମୁଦୁଣୀ, ନମସ୍କାର।
ନମସ୍କାର ସମୁଦୁଣୀ, ନମସ୍କାର।
ହେଲା ହେଲା ହେଲା। ଇଏ ତମେ କେତେବେଳୁ ଆଇଲଣି? ମୁଁ ଟିକେ ସଜପଟା ହଉଥିଲି ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ଏତେ ଗରମରେ ସମୁଦୁଣୀ ଏମିତି ଘୋଡ଼େଇ ହେଇ କ'ଣ ପାଇଁ ଅଛନ୍ତି?
ଆପଣମାନେ ଛିଡ଼ା ହେଲେ କାହିଁକି? ବସନ୍ତୁ। ଏଇଠି ସମୁଦୁଣୀ, ଭଲ କରି ଟିକେ ଖାଇକିରି ଯିବା। ଆଁ? ମୋ ପୁଅ ଏତେ ପଇସା ଖର୍ଚ୍ଚ କରିଛି, ନ ଖାଇଲେ ଖାଇବା ଗୁଡ଼ା ନଷ୍ଟ ହେଇଯିବନି?
ବୋଉ, ବାପା ବୋଉ ତ ଅର୍ଚ୍ଚନାଙ୍କ ପାଇଁ ବାହାଘରରେ ବହୁତ ଖର୍ଚ୍ଚ କରିଥିଲେ, ତା ତୁଳନାରେ ତ ଏଇଟା କିଛି ବି ନୁହଁ।
ମଲା, ଝିଅ ଜନ୍ମ କରିଛନ୍ତି ଆଉ ଝିଅ ବାହାଘରରେ ଖର୍ଚ୍ଚ କରନ୍ତିନି? ଆଉ କିଛି ଲୋକ ତ ଜଇଁ ଘରେ ବି ଖର୍ଚ୍ଚ କରନ୍ତି। ଆମେ କ'ଣ ତାଙ୍କୁ ସେମିତି କିଛି କହିଛୁ? କହୁନ ସମୁଦୁଣୀ।
ବୋଉ, ତୁ ସେପଟକୁ ଯାଉନୁ, କାଳେ କିଏ ଖୋଜୁଥିବେ।
ହାତ ତେରିକା, ଇରେ ସେପଟରେ ମତେ ସମିତିଙ୍କୁ ଦେଖା କରିବାର ଅଛି।
ଯା।
ହଉ ହଉ। ଇଏ ସମୁଦୁଣୀ, ସରବତ ତମେ ପିଅ, ହେଲେ ଗଲାବେଳେ ପେଟିଏ ନେଖା ଖାଇକିରି ଯିବ। ହଁ, ମୁଁ ଟିକେ ଆଉଛି।
ବୋଉ କଥାକୁ ଧରିବେନି, ସେ ସବୁବେଳେ ସେମିତି କଥା କୁହେ।
ନାଇଁ ନାଇଁ, ତମେ ସେଥିପାଇଁ କିଛି ଚିନ୍ତା କରନି। ତମେ ଯାଅ, ଅନ୍ୟମାନଙ୍କ କଥା ବୁଝ, ଆମ ପାଇଁ ବ୍ୟସ୍ତ ହୁଅନି।
ହଁ ଠିକ, ଏ ମିଠା ସରବତ ସାଙ୍ଗରେ ଟିକେ କଡ଼ା କଥାକୁ ଗୋଳେଇକି ପିଇଦେଲେ ହେଲା। ଆଉ ଜୋଇଁ ପୁଅ, ତମେ ଏଠି କାହିଁ ଠିଆ ହେଲ? ଆମେ ଏଠି ଅଛୁ, ତମେ ସେପଟେ ଯା ଦେଖା ଦେଖି କରିବ।
ହ୍ୟାଲୋ, ତମେ ପରା କହୁଥିଲ ବଡ଼ ଘରୁ ଝିଅ ଆଣିଛ, ବହୁତ ଗହଣା ଗାଣ୍ଠି ଆଣିଛି, କାଇଁ?
ବଜାରରେ ଏତେ ଫୁଟାଣି ମାରୁଥିଲ, ଏତେ ମିଛ କଥା କହୁଛ।
କ'ଣ କହିଲୁ? ନାଇଁ, ତୁ କ'ଣ କହିଲୁ? ମୁଁ ମିଛେଇ? ମୁଁ ମିଛ କଥା କହୁଛି? ଆଉ କିଛି ନା। ତମେ ମାନେ କ'ଣ ଭାବିଛ, ସବୁତକ ଗହଣା କ'ଣ ମୋ ବୋଉ ପାଖରେ ଅଛି? ନାଇଁ ଲୋ, ଘରକୁ ପଶୁ ପଶୁ ସବୁତକ ଗହଣା ସେ ମେତେ ଦେଇ ଦେଇଛି।
ଆଲୋ ହେ, ପୁଣି ମିଛ କହିଲୁ? ଏତେ ମିଛ!
ଏମିତି ମିଛ କହିବା ଅପେକ୍ଷା ମାନି ଯାଉନ। ବୋହୂର ବାପଘର ଲୋକ କାଣି କଉଟେ ବି ଦେଇନାହାନ୍ତି।
ମୁଁ ଲିଷ୍ଟଟା ପଠେଇ ଦେଉଛି, ତମେ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମଟା ଟିକେ ପଠେଇ ଦିଅ।
ଫୋନଟା ଦେଲ। ହ୍ୟାଲୋ, ହଁ, ମୁଁ ଗୋଟେ ଠିକଣା ପଠାଉଛି, ଆପଣ ସେଇଥିରେ ଆଇସ୍କ୍ରିମ୍ ଆଉ ଥଣ୍ଡା ପଠାଇଦେବେ।
ପ୍ରିୟମ୍ବଦା, ତମେ ଆଉ ଥରେ ଭାବ, ତାଙ୍କ ଘର ଭୋଜିରେ ଆମେ ଏସବୁ ଦେବାଟା କ'ଣ ଠିକ୍ ହବ?
ଏ ସ୍ତ୍ରୀ ଲୋକଙ୍କ କଥା ତମେ ବୁଝିପାରିବନି। ଦେବଙ୍କ ବୋଉ ଅଚୁକୁ କିଛି ଶୁଣାନ୍ତୁ, ସେ କଥା ମୁଁ ହବାକୁ ଦେବିନି।
ଦବା ଉଚିତ ବି ନୁହଁ। ଆମ ଝିଅ କାହିଁ କାହାଠୁ ଅପମାନ ପାଇବ?
ଦେଖ, ତମେ ସେ କୋଲ୍ଡ ଡ୍ରିଙ୍କସ୍ ବାଲାକୁ ଏଠିକା ଠିକଣା ଦିଅନି। ଆଉ ଲୋକଙ୍କ ସାମ୍ନାରେ ଏସବୁ କିଛି ଦେଇ ଦେବଙ୍କ ପରିବାରକୁ ଆମେ ଛୋଟ କରିପାରିବାନି।
ଠିକ୍ ଅଛି, ଗଳି ପର୍ଯ୍ୟନ୍ତ ସବୁ ମଗେଇ ଦିଅ, ଆମେ ଯାଇକି ସେଠୁ ନେଇ ଆସିବା। ମୁଁ ଦେବଙ୍କ ବୋଉକୁ କହିଦେଉଛି, ସିଏ ଭୋଜିର ଖର୍ଚ୍ଚ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ଟିକେ ଦେବାଙ୍କ ବୋଉକୁ କହିଦେଇ ଆସୁଛି।
ତମେ ମୋ ଗହଣା ଦେଖିବ ତ? ହେଇ ଦେଖ।
ଏତେ ଗହଣା?
କଣ ହେଲା ଦେଖ, ଟିକେ ଭଲ କିରି ଦେଖ। ଆଉ ଯଦି ଭଲ କିରି ଦେଖାଯାଉନି, ଆଖିକି ଫାଡ଼ିକିରି ନହେଲେ ମେଲେଇକିରି ଦେଖ, ପୁରା ଖଣ୍ଟି ସୁନା।
କ'ଣ ହେଲା ବୋଉ, ତୋର କିଛି ଦରକାର ଅଛି କି?
ନାଇଁ ନାଇଁ, କିଛି ନାହିଁ।
ଚାଲ ବୋଉ, ଖାଇବୁ ଚାଲ।
ମୁଁ ଟିକେ ତୋ ଶାଶୁଙ୍କ ସାଙ୍ଗରେ କଥା ହେବି।
ସମୁଦୁଣୀ, ମୋ ସାଙ୍ଗରେ କଥା ହେବେ କହୁନାହାନ୍ତି?
ନାଇଁ, କଥା କ'ଣ କି, କିଛି ଜିନିଷ ନେଇ ଜଣେ ଲୋକ ଆସିବ।
ଜିନିଷ ମାନେ?
ଆମେ ଟିକେ ସେପଟେ କଥା ହେଲେ ଭଲ ହୁଅନ୍ତାନି?
ହଁ, ଚାଲୁନ।
ସମୁଦୁଣୀ, କଥା କ'ଣ କି, ଏଇ ଟିକେ ଆଗରୁ ଆପଣ ଯେଉଁ କଥା କହୁଥିଲେ, ସେଇଥିପାଇଁ ମୁଁ ଭାବିଲି ଏମିତି ସମୟରେ ଆମର ସାହାଯ୍ୟ କରିବା କଥା।
ଏ ସମୁଦୁଣୀ, ଏଇଟା ତ ଭଲ କଥାଟା, ଏମିତି ଚୁପୁ ଚୁପୁ କିରି କାହିଁକି କହୁଛ? ହାଇଟି ସମୁଦୁଣୀ, ତମେ ପରା ବାହାଘରରେ ଏତେ ଖର୍ଚ୍ଚ କଲ, ଫେଣ ଏଠି ଖର୍ଚ୍ଚ କରିବ? ପିଲା, ଆମକୁ ପରା ଏତେ ଲୁଗା ଦେଲ, ଗହଣା ଗାଣ୍ଠି ମେଞ୍ଚାଇ ଦେଲ, ଭାର ଥର ଦେଲ, ଫେଣ ଏବେ ସାବିତ୍ରୀ ବ୍ରତରେ ଦେଲ, ହେଇବା ଆହୁରି ଦବ ତେମେ। ହଁ, ତେମେର ଅଛି ଖର୍ଚ୍ଚ କରିବ ଆଉ।
ଆଚ୍ଛା ସମୁଦୁଣୀ, ଆପଣ ଏମିତି ଶାଢ଼ୀ କାନିକୁ ଘୋଡ଼େଇ ହେଇଛନ୍ତି କାହିଁକି?